ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ସରକାରୀ କାର୍ଯ୍ୟ କରୁଥିବା ସମୟରେ ଯଦି ଆପଣ ଅସୁସ୍ଥ ବା ଇଞ୍ଜୁର୍ଡ ହୁଅନ୍ତି, ତାହେଲେ ଆପଣଙ୍କୁ ହସ୍ପିଟାଲାଇଜଡ ହେବାକୁ ପଡ଼େ। ତେବେ ଆପଣ ଫୁଲ୍ ସାଲାରୀ ପାଇବେ ନା ନାହିଁ, ଜାଣନ୍ତୁ ନିୟମ, ନହେଲେ ପସ୍ତାଇବାକୁ ପଡ଼ିବ। ତେଣୁ ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ପ୍ରଥମେ ଏଇ ଯେଉଁ ନିୟମଟା ବିଷୟରେ ଜାଣିବାକୁ ଆମେ ପୂର୍ବରୁ କହି ରଖିବି। ଦେଖନ୍ତୁ, ପ୍ରଥମେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା ଏଇ ଯେଉଁ ଲିଭ୍ ରୁଲ୍ସ ଉପରେ ଆମେଣ୍ଡମେଣ୍ଟ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଚିଠିଟି ମୁଁ ଲଗେଇଛି, ହେଲା। ଏଇ ଚିଠି ଅନୁସାରେ ଆମେଣ୍ଡମେଣ୍ଟ ହେଇଛି କାହାର ନା CCS leave ରୁଲ୍ସର ଆମେଣ୍ଡମେଣ୍ଟ ହେଇଛି। 1972 CCS leave rules ଥିଲା। ସେଭେନ୍ଥ ପେ କମିଶନ ଲାଗୁ ହେଲା ପରେ ତାକୁ ଆମେଣ୍ଡମେଣ୍ଟ କରିକି ତାକୁ ରିଭାଇସ୍ଡ CCS leave rules କରାହେଇଛି। କେବେ କରାହେଇଛି ନା ସେଟା ହେଉଛି 11/12/2018ରେ କରାହେଇଛି। ଏବଂ ସେଇ CCS leave rules ଯେଉଁ 1972 ଥିଲା, ତା ନାଁ ମଧ୍ୟ ପରିବର୍ତ୍ତନ କରିକି ଦେଖିବା କ'ଣ ଲେଖା ହେଇଛି। ତ ଏଠି ଦେଖନ୍ତୁ, ସେଇ ଚିଠି ଅନୁସାରେ ହିଁ ପରିବର୍ତ୍ତନ ସବୁ ହେଇଛି। ତ ଏଠି ରିଭାଇସ୍ଡ CCS leave rules ଯେଉଁ ଆସିଛି, ସେଥିରେ ସ୍ପେଶିଆଲ ଡିଜାବିଲିଟି ଲିଭ୍ ଯେଉଁ ଥିଲା under rule 44 of CCS leave rules 1972 has been replaced। ଅର୍ଥାତ୍ ତା ନାଁଟା ଯେଉଁ ସ୍ପେଶିଆଲ ଡିଜାବିଲିଟି ଲିଭ୍ ଥିଲା, ତାକୁ ପରିବର୍ତ୍ତନ କରିକି work related illness and injury leave ବୋଲି ରଖାହେଇଛି। ବୁଝିପାରିଲେ? Work related illness and injury leave ବା ତାକୁ ସର୍ଟକଟ୍ରେ କୁହାଯାଉଛି କ'ଣ? ରିଲ୍ ଇନ୍ 11/12/2018। ଅର୍ଥାତ୍ ଆମେଣ୍ଡମେଣ୍ଟ ହେଲା ପରେ ଆମର 11/12/2018ରେ work related illness and injury leave ଆସିଲା। ଅର୍ଥାତ୍ ଯଦି ସରକାରୀ କର୍ମଚାରୀ ଇଞ୍ଜୁରି ହୁଅନ୍ତି କିମ୍ବା ଇଲନେସ୍ ହୁଅନ୍ତି, ତାହେଲେ ସେମାନେ କ'ଣ କିଭଳିଆ ସୁବିଧା ପାଇବେ, କି ପ୍ରକାରର ଲିଭ୍ ସବୁ ପାଇବା ପାଇଁ ଯୋଗ୍ୟ ହେବେ, ତାକୁ ଆମେ ଦେଖିବା। ତେଣୁ ଦେଖନ୍ତୁ, ରିଲ୍ ଇନ୍ ରୁଲ୍ 44, ଅର୍ଥାତ୍ ଏଇ ଯେଉଁ ରୁଲଟା ହେଉଛି, ରୁଲଟା କାହା ଅନୁସାରେ ହେଉଛି ନା ରୁଲ୍ 44 ଅନୁସାରେ work related injury and illness ଅନୁସାରେ ହେଉଛି ରିଲ୍। ଅର୍ଥାତ୍ authority may grant RIL to both permanent employee or temporary employee। ଅର୍ଥାତ୍ ଟେମ୍ପୋରାରୀ ଏମ୍ପ୍ଲୟି ହୁଅନ୍ତୁ କିମ୍ବା ପରମାନେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ବୋଥ୍ ଏମ୍ପ୍ଲୟି ମାନେ ଏଇ ଯେଉଁ ୱାର୍କ ରିଲେଟେଡ୍ ଇଲନେସ୍ ଯେଉଁ ଅଛି ତାର ଲିଭ୍ ନେଇପାରିବେ। ଏବଂ ଯେକୌଣସି ଏମ୍ପ୍ଲୟି, ଅର୍ଥାତ୍ ଓଲ୍ଡ ପେନସନ ସ୍କିମ୍ର ହୁଅନ୍ତୁ କିମ୍ବା NPSର ହୁଅନ୍ତୁ, ବୋଥ୍ ଏମ୍ପ୍ଲୟି ମଧ୍ୟ ଏ ରିଲ୍ ଯେଉଁ ଲିଭ୍ ଅଛି, CCS leave, CCS leave ରୁଲ୍ସର ଫାଇଦା ଉଠାଇ ପାରିବେ। Work related illness and injury leave ଯେଉଁ ଅଛି ତାକୁ ନେଇପାରିବେ। ତ ଏଠି ଆଉ କ'ଣ ଲେଖା ହେଇଛି ନା employee suffers illness or injury that is attributable, ଅର୍ଥାତ୍ ପରଫର୍ମାନ୍ସ ଟାଇମ୍ରେ, ଅର୍ଥାତ୍ କାମ କରିବା ଟାଇମ୍ରେ, ଅଫିସିଆଲ ଡ୍ୟୁଟିରେ ସେମାନେ ଇଲନେସ୍ ହେଇଥିବେ, ଇଞ୍ଜୁର୍ଡ ହେଇଥିବେ ଏବଂ ସେମାନେ ଅଫିସିଆଲ କାମ କରିବାକୁ ଏବେ ସମର୍ଥ ନଥିବେ, ତାହେଲେ ଯାଇକି ଏଇ ରିଲ୍ ଆପ୍ଲିକେବୁଲ ହବ। ରିଲ୍ ମାନେ ଆପଣମାନେ ଜାଣିପାରିଲେ, ସର୍ଟକଟ୍ରେ ତାକୁ କୁହାହଉଛି ରିଲ୍। ରିଲ୍ଟା ହେଉଛି ଏଇଠି ଲେଖା ହେଇଛି, ଆପଣମାନେ ଆଉ ଥରେ ଦେଖିଦିଅନ୍ତୁ, work related illness and injury leave। ତ ୟାକୁ କେମିତି ପାଇବେ, ତାର ନିୟମ କ'ଣ ଅଛି ଆମେ ଦେଖିବା। ତ ଏଇ ଯେଉଁ ନିୟମଟି ଅଛି, ଅର୍ଥାତ୍ ରିଲ୍ ଯଦି ଲିଭ୍ ଆପଣ ନେବେ, ରିଲ୍ ଲିଭ୍ ଆପଣ ଯଦି ନେବାକୁ ଚାହିଁବେ CCS leave rules ଅନୁସାରେ, ତାହେଲେ full pay and allowance shall be granted to the employee during the entire period of hospitalization। ଅର୍ଥାତ୍ ଆପଣମାନେ ଯଦି ପୁରା ହସ୍ପିଟାଲାଇଜ ହୁଅନ୍ତି, ଯେତିକି ଦିନ ହସ୍ପିଟାଲରେ ପଡ଼ିକି ରହିବେ, ପୁରା ଫୁଲ୍ ଦରମା ସହିତ DA, allowance ଇତ୍ୟାଦି HRA ମଧ୍ୟ ପାଇବେ। ଅର୍ଥାତ୍ ଆପଣଙ୍କର ହଷ୍ଟେଲ ସବସିଡି ଯଦି ମଧ୍ୟ ନେଉଥିବେ, ତାକୁ ମଧ୍ୟ ପାଇବେ। ହେଲା, ସବୁ ଯାକ ଆଲାଉନ୍ସ ସାଙ୍ଗରେ ଫୁଲ୍ ପେ ଆପଣ ପାଇବେ ଯେତିକି ଦିନ ଆପଣମାନେ ହସ୍ପିଟାଲାଇଜ ହେଇଥାନ୍ତୁ ନା କ'ଣ। ହେଲା, ତ ଆପଣ ଯେତିକି ଦିନ ହସ୍ପିଟାଲାଇଜ ହେବେ ପାଇବେ, ଫୁଲ୍ ପଇସା ପାଇବେ। ତାପରେ ଆଫ୍ଟର ହସ୍ପିଟାଲାଇଜେସନ, ଅର୍ଥାତ୍ ଆପଣମାନଙ୍କର ହସ୍ପିଟାଲାଇଜେସନ ସରିଗଲା, ତାପରେ କେମିତି ସେଇଟା କାଲକୁଲେସନ ହବ, ଅର୍ଥାତ୍ ଏଇ ଯେଉଁ ୱାର୍କ ରିଲେଟେଡ୍ ଇଲନେସ୍ ଲିଭ୍ଟା ଅଛି, ସେଇଟା କେମିତି କାଲକୁଲେସନ ହବ ନା ପ୍ରଥମେ full pay and allowance for 6 month। ଅର୍ଥାତ୍ ଆପଣ ହସ୍ପିଟାଲରୁ ବାହାରିକି ଆସିଲା ପରେ 6 ମାସ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା ଫୁଲ୍ ପେ ଏଗେନ୍ ପାଇବେ। ମାନେ କୌଣସି କାମ କରିବା ଦରକାର ନାହିଁ। 6 ମାସ ପର୍ଯ୍ୟନ୍ତ ଆପଣମାନେ ଫୁଲ୍ ପେ ପାଇବେ ଘରେ ବସିକି। ତାପରେ କ'ଣ ହବ ନା 6 ମାସ ସରିଲା ପରେ ନେକ୍ସଟ ୱାନ୍ ଇୟର ପର୍ଯ୍ୟନ୍ତ ହାଫ୍ ପେ ଲିଭ୍ ହବ। ଅର୍ଥାତ୍ ହାଫ୍ ପେରେ ଆପଣମାନେ କାମ କରିବେ। ନେକ୍ସଟ ଏଇ ଯେଉଁ 6 ମାସ ସରିଲା ପରେ, 6 ମାସର ଟାଇମ୍ ପିରିୟଡ଼ ସରିଲା ପରେ ନେକ୍ସଟ ଯେଉଁ ବର୍ଷେ ଅଛି, ଅର୍ଥାତ୍ ହସ୍ପିଟାଲାଇଜର 6 ମାସ ଫୁଲ୍ ପେ ପାଇବେ। ତାର ଯେଉଁ 6 ମାସ ପରେ ଯେଉଁ ବର୍ଷେଟା ଆସିବ, ସେଇ ବର୍ଷରେ ଆପଣମାନେ କ'ଣ କରିବେ ନା ହାଫ୍ ପେ ଲିଭ୍ ପାଇବେ, ଅର୍ଥାତ୍ ଅଧା ଦରମା ପାଇବେ। ତାପରେ ହାଫ୍ ପେ ଲିଭ୍କୁ, ଅର୍ଥାତ୍ ଅଧା ଦରମାକୁ ଆପଣମାନେ କ'ଣ କରିବେ ନା ତାକୁ ଚେଞ୍ଜ କରିକି, କମ୍ୟୁଟେଡ୍ କରିକି ଫୁଲ୍ ପେ ଲିଭ୍ ମଧ୍ୟ କରିପାରିବେ, ଅର୍ଥାତ୍ ପୂର୍ଣ୍ଣ ଦରମା ମଧ୍ୟ ପାଇପାରିବେ। ଏବଂ ସେ ଅନୁସାରେ ଆପଣଙ୍କର ଯେଉଁ ଲିଭ୍ ଆକାଉଣ୍ଟ ଅଛି, ଲିଭ୍ ଆକାଉଣ୍ଟରେ ଆପଣଙ୍କର ଯେଉଁ ହାଫ୍ ପେ ଲିଭ୍ଟା ସବୁ ରହୁଛି, ତାକୁ ଡିଡକ୍ଟ କରାଯିବ। ଅର୍ଥାତ୍ 6 ମାସର କ'ଣ କରିବେ ନା ଫୁଲ୍ ପେ ଲିଭ୍ ପାଇବେ ଏବଂ ନେକ୍ସଟ ୱାନ୍ ଇୟର ପର୍ଯ୍ୟନ୍ତ ହାଫ୍ ପେ ଲିଭ୍ ପାଇବେ। ଏଥିରେ ଯେଉଁ ପିରିୟଡ଼ ପର୍ଯ୍ୟନ୍ତ ଆପଣମାନେ ଏଇ ଯେଉଁ ରିଲ୍ ଲିଭ୍କୁ କାଲକୁଲେସନ୍ କରୁଛନ୍ତି, ଏ ରିଲ୍ ଲିଭ୍ରେ ଆପଣମାନେ କୌଣସି ପ୍ରକାରର ଆଉ ଇଏଲ୍ ପାଇବେ ନାହିଁ, ହାଫ୍ ପେ ଲିଭ୍ ପାଇବେ ନାହିଁ, କୌଣସି ପ୍ରକାରର ବେନିଫିଟ୍ ଆଉ ରିଲ୍ରେ ପାଇବେନି, କେବଳ ଦରମାଟା ଆପଣମାନେ ପାଇବେ। ତ ଦରମାଟା ହିଁ ମଧ୍ୟ ବଡ଼ କଥା। ତେଣୁ ଇଏ ହେଉଛି କ'ଣ ରିଲ୍, ଅର୍ଥାତ୍ କ'ଣ work related illness and injury leave ହେଲା। ତେଣୁ ଏଇ ଅନୁସାରେ ଆପଣମାନେ ଫୁଲ୍ ଦରମା ମଧ୍ୟ ପାଇପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।